ମନ୍ଦିର ନିର୍ମାଣ ପାଇଁ ଭାଙ୍ଗିଦେଲେ ପୁରୁଣା ମନ୍ଦିର। ଗଛ ମୂଳେ ପୂଜା ପାଉଛନ୍ତି ଦେବମୂର୍ତ୍ତି। ପ୍ରାଚୀନ ମନ୍ଦିର ଭଙ୍ଗାଗଲା ଆଉ ଆରମ୍ଭ ହେଲା ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ। ହେଲେ ଅଧା ପନ୍ତରିଆରେ ଛାଡ଼ି ଚାଲିଗଲେ ପ୍ରତ୍ନତତ୍ତ୍ୱ ବିଭାଗ। ଆଉ ଏବେ ଗଛ ମୂଳେ ପୂଜା ପାଉଛନ୍ତି ଫୁପୁଙ୍ଗା ଗାଁର ଜୈନ ମୂର୍ତ୍ତି ଏବଂ ଗୋରାହାଣ୍ଡିର ନାରାୟଣୀ ମୂର୍ତ୍ତି। କୁନ୍ଦୁରା ବ୍ଲକ ଫୁପୁଙ୍ଗା ନିକଟ ଜଙ୍ଗଲ ମଧ୍ୟରେ ଅବସ୍ଥିତ ବହୁ ପୁରାତନ ଜୈନ ମନ୍ଦିର। ସେହିପରି ଫୁପୁଙ୍ଗା ଗାଁଠାରୁ କିଛି ଦୂରରେ ଗୋରାହାଣ୍ଡିଠାରେ ଆଉ ଏକ ନାରାୟଣୀ ମନ୍ଦିର ମଧ୍ୟ ଅବସ୍ଥିତ। ହେଲେ ଉଭୟ ମନ୍ଦିର ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଖବର ପାଇ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏହି ପ୍ରାଚୀନ କୀର୍ତ୍ତିରାଜିର ପୁନରୁଦ୍ଧାର ନିମନ୍ତେ ପଦକ୍ଷେପ ନିଆଯାଇଥିଲା, ଯାହା ଏବେ ଅଧାରେ ରହିଛି ନିର୍ମାଣ କାର୍ଯ୍ୟ। ତେବେ ଅତିଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ ପାଇଁ ସ୍ଥାନୀୟ ପୂଜକ ଏବଂ ଗ୍ରାମବାସୀ ଦାବି କରିଛନ୍ତି।
ଏଇଟା ଏଇ ମନ୍ଦିରଟା ବଡ଼ ଗହଳି ଥିଲା, ଗହଳି ଗହଳି ହେଇକରି ଏମିତି ସମାନ ଶୀଘ୍ର ଥିଲା। ପତର ପତର ମାନେ ସୁନ୍ଦର ସୁନ୍ଦର ହେଇକରି ଏମିତି ରାଉଣ୍ଡ ହେଇକରି ପତର ଏମିତି ମାଣ୍ଡା ମାଣ୍ଡା ହେଇକରି ଯେ ଆସିକରି ସେମାନେ ଭାଙ୍ଗିକରି ଗୁଚାଇ ଦେଲେ, ମାପୁରୁ ଆଣିକରି ଗଛ ବନ୍ଧେ ରଖିଦେଲେ ଆକୁଲ ବନ୍ଧେ।
ମୁଁ ଏଠିରେ ପୂଜା କାମ କରୁଛି। ଗାଁର ଲୋକମାନେ ଆସନ୍ତି, ସୋମବାର ଗୁରୁବାର ପୂଜା ହେଉଛି। ଆଗରେ ସେ ମନ୍ଦିର ଟିକେ ଥିଲା ଯେ ଟିକେ ଭଙ୍ଗା ଭଙ୍ଗ ହେଇଥିଲା, ତାକୁ ସରକାର ଲଗାଇଲେ ଆଉ ତାକୁ କାଢ଼ି କରି ଏବେ ପୁନର୍ବାର ତିଆରି କରିବେନି। ମହାପ୍ରଭୁ ଲିମ୍ବ ଗଛ ପାଖରେ ଅଛି, ଆଣିକି ରଖିଦେଉଛୁ, ସେଠି ଆଉ ପୂଜା କଲୁଣି।
ଆଦିବାସୀ ସଂସ୍କୃତି ଗବେଷକ ରାଜେନ୍ଦ୍ର ପାଢ଼ୀଙ୍କ କହିବା ଅନୁଯାୟୀ ଏହି ମନ୍ଦିର ପଞ୍ଚଦଶ ଶତାବ୍ଦୀର ବୋଲି ଅନୁମାନ କରାଯାଉଛି। ଆଉ ଏଠାରେ ଜୈନ ସାଧୁ ସନ୍ଥମାନେ ରହୁଥିଲେ ଆଉ ପୂଜା ମଧ୍ୟ କରୁଥିଲେ। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିରଳ ଜୈନ କୀର୍ତ୍ତି ରହିଛି। ସେହିପରି କୁନ୍ଦୁରାରେ ମଧ୍ୟ ଫୁପୁଙ୍ଗା ଗାଁ ଏବଂ ଗୋରାହାଣ୍ଡିରେ ଐତିହ୍ୟ ସ୍ଥଳ ରହିଛି। ଏଥିପାଇଁ ଏହାକୁ ପର୍ଯ୍ୟଟନସ୍ଥଳୀ କରାଯାଉ ବୋଲି ମତ ରଖିଛନ୍ତି। ସେପଟେ ସ୍ଥାନୀୟ ବିଡିଓ ବିଚିତ୍ରାନନ୍ଦ ନାୟକ କହିଛନ୍ତି, କୁନ୍ଦୁରାର ଐତିହ୍ୟ କଳା ସଂସ୍କୃତିର ଉନ୍ନତି ନିମନ୍ତେ ଫୁପୁଙ୍ଗା ଗାଁଠାରେ ବ୍ଲକ ପ୍ରଶାସନ ପକ୍ଷରୁ 3 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି। ଆଉ ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଆସିଲା, ତେବେ ଆହୁରି ଅଧିକ ଅନୁଦାନ ପ୍ରଦାନ କରାଯିବ।
ପ୍ରାଚୀନ ଜୈନ କୀର୍ତ୍ତିର ଆମେ ଦେଖିଥିଲୁ 2 ବର୍ଷ ତଳେ ଗୋଟେ ପପୁଗାଁ ପାଖରେ ଗୋଟେ ଜାଗାରେ ଡଙ୍ଗରରେ, ଆଉ ଗୋଟେ ଗୋରାହାଣ୍ଡିର ଗୋଟେ। ଏହାକୁ ମୁଁ ଯେତେବେଳେ ଆମେ ଦେଖିଲୁ, ମୁଁ ଆଉ ଆମର ଏଠି ଜଣେ ଶିକ୍ଷକ ଅଛନ୍ତି ସ୍ୱରୂପ ଦାସ, ଦେଖିଲୁ, ତାର ଫଟୋ ସବୁ ନେଇକି ମୁଁ ପଠେଇଲି। ମୋର ଜଣେ ବନ୍ଧୁ ଅଛନ୍ତି ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର, ତାଙ୍କ ପାଖକୁ ପଠେଇଲି। ପଠାଇବା ପରେ ସେ ଯାହା ମତାମତ ଦେଲେ, ସେଟା ହେଉଛି ପଞ୍ଚମ ଶତାବ୍ଦୀ, ପଞ୍ଚମ ଷଷ୍ଠ ଶତାବ୍ଦୀ ବୋଲି ସେ କହିଲେ। ମନ୍ଦିରଟା ତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ତାକୁ ପୁନଃ ତିଆରି କରିବା ପାଇଁ ସେମାନେ ସେ ପଥର ସବୁ ବାହାର କରିକି ବର୍ତ୍ତମାନ ତିଆରି କାମ ଚାଲିଛି।
ଆମର ଏଇ ଫୁପୁଗାଁ ଗ୍ରାମ ପଞ୍ଚାୟତର ଫୁପୁଗାଁ ଗ୍ରାମର ସେଇ ପଞ୍ଚଦଶ ଶତାବ୍ଦୀର ଆମର ପୁରାତନ ଜୈନ ମନ୍ଦିରଟି ଆମର ସଂସ୍କୃତି ଓ କଳା ସଂସ୍କୃତିକୁ ରିପ୍ରେଜେଣ୍ଟ କରୁଛି। ଆଉ ସେଠି ଆମର ଆଗରୁ ଆର୍ଥିକ ଅନୁଦାନ ପାଖାପାଖି 3 ଲକ୍ଷ ଉପରେ ଦିଆଯାଇଛି। ଆଉ ସେଇ ହିସାବରେ ଆମର ସେଠି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି। ଆଗକୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେଇ ସ୍ଥଳୀର ପୁନରୁଦ୍ଧାର ପାଇଁ ଯାହା ଅର୍ଥ ନିର୍ଦ୍ଦେଶ ଆସିବ, ସେଇ ମୁତାବକ ଆମେ ମଧ୍ୟ ଆଗକୁ କାମ ଜାରି ରଖିବୁ।
କୋରାପୁଟରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।